ବିଜୁ ଲିଗାସି ମାନେ କ'ଣ? ମୁଁ ତ ଏଇଟା ବୁଝିପାରୁନି। ଲିଗାସି ମାନେ କ'ଣ ଆପଣ ଭାବିଛନ୍ତି ମୁଁ ଜାଣେ ନାହିଁ। ଅନେକ ସମୟରେ ଏଇ ଅସ୍ମିତାକୁ ନେଇକି ବହୁତ ଦିନ ଚାଲିଲା, ସେମିତି ବର୍ତ୍ତମାନ ଲିଗାସି ନେଇ ଚାଲିଛି। ଜଣଙ୍କର ସମ୍ପତ୍ତିକୁ ସେ ଉତ୍ତରାଧିକାରୀମାନଙ୍କ ଭିତରେ ବାଣ୍ଟି ଦିଏ, ସେଇଟା ହେଲା ଲିଗାଲ ଟର୍ମ। ବିଜୁବାବୁ ବୋଲି ଗୋଟିଏ ବ୍ୟକ୍ତି ଥିଲେ, ଯଦି ଓଡ଼ିଶା ବିଷୟରେ ବିଚାର କରାଯିବ, ସେ ଓଡ଼ିଶାର ଜଣେ ସମ୍ପତ୍ତି ନା ନାହିଁ? ଯଦି ଓଡ଼ିଶାରେ ଯଦି ବିଜୁବାବୁଙ୍କୁ ଗୋଟିଏ ସମ୍ପତ୍ତି ବୋଲି ବିଚାର କରାଯିବ, ସେ ସମ୍ପତ୍ତିର ସର୍ବଶ୍ରେଷ୍ଠ ସମ୍ପତ୍ତି ତାଙ୍କର କ'ଣ? ତାଙ୍କ ଭଳି ସାହସୀ ଲୋକଟିଏ ଆଉ କେଉଁଠି ଦେଖିବାକୁ ମିଳିବ। ତାଙ୍କର ଅନ୍ୟତମ ସମ୍ପତ୍ତି କ'ଣ? ସେ ଓଡ଼ିଶାକୁ ଯେତେ ଭଲ ପାଉଥିଲେ, ତା ଭଳି ଭଲ ପାଉଥିବା ବ୍ୟକ୍ତିଟି ଆଉ ମଧ୍ୟ ମିଳିବ ନାହିଁ। ତାଙ୍କ ବିରୁଦ୍ଧରେ ଅନେକ କଥା କୁହାଯାଇପାରେ। ତାଙ୍କର ପ୍ରବଳ ବିରୋଧୀ, ରାଜନୈତିକ ବିରୋଧୀ ଜାନକୀ ବଲ୍ଲଭ ପଟ୍ଟନାୟକ କ'ଣ କହିଥିଲେ ତାଙ୍କ ସମ୍ପର୍କରେ? ଝଡ଼ର ଇଗଲ। ଏଭଳି କୌଣସି ରାଜନୈତିକ ବ୍ୟକ୍ତି ତାଙ୍କ ସମ୍ପର୍କରେ ବ୍ୟକ୍ତି ଆଉ କିଏ ଦେଇଛନ୍ତି କେଉଁଠି? ତେଣୁ ଏଇ ଝଡ଼ର ଇଗଲ ଭଳି ଯେଉଁ ବ୍ୟକ୍ତିକୁ ଯଦି ଆମେ ସମସ୍ତେ ଝଡ଼ର ଇଗଲ ହେଇପାରିବା, ତାହେଲେ ଆହୁରି ଭଲ। ଏ ଲିଗାସିକୁ ସେମିତି ଆଗେଇ ନିଆଯାଇପାରେ। କିନ୍ତୁ ବିଭିନ୍ନ ଛୋଟ ଛୋଟ ରାଜନୈତିକ ଅଭିସନ୍ଧି ରଖି ଏହାକୁ ବ୍ୟବହାର କରିବା ସପକ୍ଷରେ ମୁଁ ନୁହେଁ।
ସାର୍, ଆପଣ ଆଉ ଗୋଟେ କଥା କହୁଥିଲେ, ଆଜିକାଲି ନିର୍ବାଚନ କମିଶନ ନିରପେକ୍ଷ ନୁହେଁ ବୋଲି। ଇଏ ତ ଠିକ୍ ନୁହେଁ, ଗଣତନ୍ତ୍ର ପାଇଁ ସୁବିଧା ବି
ଆଦୌ ନୁହେଁ। ପଚାରୁଛି, ତୁମେ ଭାବୁଛ କି ନିରପେକ୍ଷ? ଇଲେକ୍ସନ୍ ହେଉଛି, ବିଧାନସଭା ପାର୍ଲାମେଣ୍ଟର ବିଶେଷ ସଦନ ଡକା ହେଉଛି, 10 ଦିନ ପରେ ଡାକିଥିଲେ କ'ଣ ମହାଭାରତ ଅଶୁଦ୍ଧ ହେଇଯାଇଥାନ୍ତା? ଇଲେକ୍ସନ୍ ହେଉଛି, ସୁଭଦ୍ରା ଯୋଜନା ବଣ୍ଟା, ଟଙ୍କା ବଣ୍ଟା ହେଉଛି। ଇଲେକ୍ସନ୍ ହେଉଛି, କ'ଣ ହେଲା, ବହନଜୀ ଭଉଣୀମାନଙ୍କର ସୁରକ୍ଷା ପାଇଁ ବଣ୍ଟା ହେଉଛି। ଏ ଯେଉଁ ସିଧାସଳଖ ଭୋଟ କିଣିବାର ଯେଉଁ ପ୍ରକ୍ରିୟାଟି ଆମେ ଖୋଲାଖୋଲି ଗ୍ରହଣ କରିନେଲୁଣି। ଆମେ ତ ଲୋକ ଅଛୁ, ଯାହା ମିଳୁଛି ମାଗଣାରେ ମାଗୁଥିବ, ଯାହା ମିଳୁଥିବ ବାନ୍ଧୁଥିବ, ଚାଲ। ସେଥିରେ କି ଗଣତନ୍ତ୍ର ସମୃଦ୍ଧ ହେବ?
ସାର୍।
ଆଜ୍ଞା।
ସଂସ୍କାର ଆସିବା ପାଇଁ କ'ଣ ଦରକାର ରାଜନୀତିରେ?
ପାଞ୍ଚଟା ରାଜ୍ୟ।
ରାଜନୀତିରେ ସଂସ୍କାର ଆସିବା ପାଇଁ।
ଆମେ ସମସ୍ତେ ରାଜନୀତିରେ ସଂସ୍କାର ଆସିବା ପାଇଁ ହେଲେ ସବୁ ସଚେତନ ବ୍ୟକ୍ତି ଏକଜୁଟ ହେବା ଦରକାର। ସିଭିଲ୍ ସୋସାଇଟି ବା ନାଗରିକ ସମାଜ ସମୃଦ୍ଧ ହେବା ଦରକାର।
ସାର୍, ଗୋଟେ ପଟେ ବିଜୁ ଜନତା ଦଳ ନବୀନ ବାବୁ ଆକ୍ଟିଭ ହେଉଛନ୍ତି, ଦଳୀୟ ଅନ୍ୟ ନେତାମାନଙ୍କୁ ସୁଯୋଗ
ତାଙ୍କ ଦଳଟା ଗୋଟେ 25 24 ବର୍ଷ ଶାସନ କଲା, ଆଉ ଏବେ ତ ହାରିଯାଇଛି, ଆକ୍ଟିଭ ହେବେନି?
ନାଇଁ,
ଚେନ୍ନାଇ ସୁପର କିଙ୍ଗ କେମିତି ତିନିଟା ହାରିଲା ପରେ ଦୁଇଟା ଜିତିଲାଣି? ବମ୍ବେ ଅବସ୍ଥା କ'ଣ ହେଲାଣି ଦେଖ କେମିତି ହେଉଛି। ଆକ୍ଟିଭ ହେବେ ନା ନାହିଁ?
ନବୀନ ବାବୁ ଆକ୍ଟିଭ ହେବା ସହିତ ଏପଟେ ବିଜୁ ଲିଗାସି ନେତାମାନେ ଯେଉଁମାନେ ବିରୋଧୀ ତାଙ୍କର, ସେମାନେ ଆକ୍ଟିଭ ହେଉଛନ୍ତି। ଆଉ କେମିତି ଦେଖନ୍ତି, ଆଗକୁ କିଛି ଗୋଟେ ବଡ଼ ଧରଣର ହେବାକୁ ଯାଉଛି କିଛି?
କିଛି ବଡ଼ ଧରଣର ହେବ ନାହିଁ, ଯାହା କିଛି ହେବ ଆରାମରେ ହେବ।
କେମିତି ସାର୍ ହେବ ସାର୍?
ଦେଖ, ଆଉ ସବୁ ମୁଁ ସବୁ ଜାଣିଥାନ୍ତି ତ ମୁଁ ଭଗବାନ ହେଇଯାଆନ୍ତି।
ବର୍ତ୍ତମାନ ରାଜନୀତି ଅପେକ୍ଷା ଅର୍ଥ ସର୍ବସ୍ୱ ହେଇଯାଇଛି।
ପାର୍ଟି ହବ ସାର୍?
ହଁ, ମୁଁ କହିଲି।
ହଁ, ସେଇ ଅର୍ଥରୁ କେମିତି ଲୋକ ହଟିକି ତା କେମିତି ସ୍ୱାର୍ଥ ସ୍ୱାଭିମାନକୁ
ଆଉ ତୁମ ସାମ୍ବାଦିକ ଭାଇମାନେ ଚାହିଁଲେ ହେଇପାରିବ। ଆଉ ଆମେ ସାମ୍ବାଦିକ ଭାଇମାନେ ଯଦି ଆମ୍ବାନୀ ଆଦାନୀ କୋଡ଼ରେ ବସିକି ସମ୍ବାଦଦାତା ହେବା, ତାହେଲେ ଆମେ ଅର୍ଥ ସର୍ବସ୍ୱ ରାଜନୀତିରୁ ଦୂରେଇବା କିପରି?
ସାର୍, ପାର୍ଟି ହବ କି ଯୋଉ ବିଜୁ ଲିଗାସି ମାନେ ଯୋଉ ଏକାଠି ହଉଛନ୍ତି, ନା ସେମିତି କିଛି ନାହିଁ?
ସେମିତି ବିଜୁ ଲିଗାସିରେ କେଉଁଠି ଏକାଠି? ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ପାଳନ କରାହେଉଛି। ସବୁ ମହାପୁରୁଷମାନଙ୍କର ଚାଲୁନ ଲାଇନ୍ କରି ଶ୍ରାଦ୍ଧ ଦିବସ ପାଳନ କରିବାର କିଛି ଅସୁବିଧା ଅଛି?
କିନ୍ତୁ କୁହାଯାଉଛି କାଲି ଗୋଟେ ଭିତ୍ତି ପ୍ରସ୍ତର ପଡ଼ିବ ଆଗାମୀ ଭବିଷ୍ୟତ ପାଇଁ।
କିଏ କହୁଛି ତୁମକୁ? ମୋତେ ତ କେହି କହିନାହାନ୍ତି, ତୁମେ ପ୍ରଥମେ କହୁଛ। ଭିତ୍ତିପ୍ରସ୍ତର କିଏ କହୁଛି ପକେଇବ? ତାକୁ ଡାକ, ମୁଁ ତାକୁ ଫୁଲମାଳା ଦେବି। ଗୋଟେ ଭିତ୍ତିପ୍ରସ୍ତର ପଡ଼ିଲେ ଗୋଟେ ମଜବୁତ ହେବ ତ।
ସାର୍, ଆପଣ ବାରମ୍ବାର କହୁଛନ୍ତି ସାମ୍ବାଦିକମାନେ ସରକାରଙ୍କ କୂଳରେ ବସୁଛନ୍ତି ବୋଲି।
ନା, ଗୋଦି ମିଡ଼ିଆର ଓଡ଼ିଆ କରୁଛି ମୁଁ, ଗୋଦି ମିଡ଼ିଆ।
ଗୋଟେ ଗୋଟେ ସଂସ୍ଥାରେ କାମ କରନ୍ତି।
ହଁ, ମୁଁ ତ ମାଲିକମାନଙ୍କୁ ବି ସେଥିରେ ମିଲଉଛି। ମୁଁ ଆଉ ମାଲିକ ନାହିଁ। ମୁଁ କ'ଣ ଆଉ ଖବରକାଗଜ ଲେଖୁଛି?
ଆପଣଙ୍କ କଥା କହୁନି, ସଂସ୍ଥାର ବିଭିନ୍ନ ସଂସ୍ଥାର
ଅଛି, ସେମାନେ ବି ତାଙ୍କର ଯେଉଁ ବ୍ୟବସାୟିକ ସ୍ୱାର୍ଥ ଦୃଷ୍ଟିରୁ ବାଧ୍ୟ ହେଉଛନ୍ତି। ଅନେକ ସମୟରେ ଯେଉଁଟା ଛାପୁନାହାନ୍ତି ତାକୁ ଚାପି ଦେଉଛନ୍ତି। ନ ଛାପିଲେ ମଧ୍ୟ ଚାପିବାଟା ମଧ୍ୟ ଗୋଟିଏ ଭୁଲ ନା ନାହିଁ?
ସାର୍, ସେମାନଙ୍କୁ କ'ଣ ଆହ୍ୱାନ ଦେବେ?
ସେମାନେ ନିଡର ହୁଅନ୍ତୁ, ଡର ମତ। जो डर गया वो मर गया। ଅଳ୍ପ କାଳ ପାଇଁ ମରିଲେ ମଧ୍ୟ ସବୁଦିନ ପାଇଁ ମରିବ ନାହିଁ, ଚିର ଅମର ହେଇକି ରହିବ ଯଦି ଗୋଟିଏ ଗୋଟିଏ ସତ କଥା ଜୀବନରେ କହିକି ଯାଇଥିବ। ଦୁନିଆ ମିଛ କଥା କହି ବଡ଼ ଘରେ ରହି ପୁଅମାନଙ୍କୁ ଅତ୍ୟନ୍ତ ଅପମାନିତ କରିବ ତୁମେ। ସାମ୍ବାଦିକମାନଙ୍କୁ ଏତିକି ମାତ୍ର ମୋ ନିବେଦନ।